ଅର୍ଥାଭାବରୁ ଦାଦନ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ମୋହନଗିରି ପଣ୍ଡାପଦର ଗ୍ରାମରେ ଶନିବାର ପୁଣି ଥରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକଙ୍କ କରୁଣ ପରିଣତି। ଗ୍ରାମର ଅରୁଣ ପରୁଆଙ୍କ ଏକମାତ୍ର ପୁଅ ସୀତାରାମ ପରିବାର ଭରଣ ପୋଷଣ କରିବାକୁ 7 ମାସ ହେବ ରାଜକୋଟର ଅଶାପୁରା ନଗରରେ ଯାଇ କାମ କରୁଥିଲେ। କିନ୍ତୁ କିଛି ଦିନ ହେବ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ପରେ ଡାକ୍ତର ତାଙ୍କ ଲିଭରରେ ଅସୁବିଧା ଜଣାଇ ତୁରନ୍ତ ଅପରେସନ ପାଇଁ କହିଥିଲେ। କିନ୍ତୁ ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା କରାଯାଇ ପାରିନଥିଲା। ଶେଷରେ 29 ତାରିଖରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସହକର୍ମୀମାନଙ୍କ ସହାୟତାରେ ରାଜକୋଟରୁ ଏକ ଆମ୍ବୁଲାନ୍ସ ଭଡ଼ା କରି ମୃତଦେହକୁ ମୋହନଗିରି ପଣ୍ଡାପଦରକୁ ଅଣାଯାଇଥିଲା। ଏଥିପାଇଁ 40,000 ଟଙ୍କା ଭଡ଼ା ପଡ଼ିଥିବା ବେଳେ ମୃତକଙ୍କ ବାପା ଧାର ଉଧାର କରି କିଛି ଦେଇଥିଲେ। ସୂଚନା ଅନୁସାରେ ଗତ 3 ବର୍ଷ ମଧ୍ୟରେ ଏହି ମୃତକଙ୍କୁ ମିଶାଇ 7 ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଏହି ଅଞ୍ଚଳକୁ ଆସିଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।